ବ୍ୟାଗ୍ ଫ୍ୟାଗ୍ ସେଠି ଥୁଆ ହେଇଛି ସବୁ। ଏଇ ଷ୍ଟେସନଟା ଏଇଟା। ତ ଏଇ ହୋଟେଲଟା ଆମର ଚାଲିଛି ରୋଷେଇ। ଭାତ, ଡାଲମା, ଏଇଟା ଲେମ୍ବୁ ଲଙ୍କା ରେଡି।
ପୁରା ଛିନଛତ୍ର ବାରିଆ ଡାଲମା।
ଏଇ ହେଲାଣି ଖରାବେଳିଆ ଛୁଆ।
ଥାଉ ତମ ହାତ ମୋ ଉପରେ ଜଗନ୍ନାଥ, ଦିଅ ହେ ଆଶିଷ, ଧୋଇ ଦିଅ ସବୁ ପାପ।
ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ତ I Hope ଭଲରେ ଥିବେ ସମସ୍ତେ। ତ ମୁଁ ଶୁଭ୍ରଜିତ, welcome our OA Subhrajit channel. Ready, hair style ପୁରା ରେଡ଼ି। କେମିତି ଦେଖାଯାଉଛି? ରେଡ଼ି ନା? ତ କ'ଣ କହୁଥିଲି, ହଁ, ଆମେ ବର୍ତ୍ତମାନ 15 ଦିନ ଖଣ୍ଡେ ଏବେ ଯିବା ବାହାରକୁ, ମାନେ ବୁଲିବା ପାଇଁ। କେଉଁଠିକି ନା ଆମର ମଥୁରା, ହରିଦ୍ୱାର ଯିବା ବୁଲିବା ପାଇଁ। ତ ସେଥିପାଇଁ ବ୍ୟାଗ୍ ଫ୍ୟାଗ୍ ପୁରା ରେଡ଼ି, ପ୍ୟାକିଂ ପୁରା ରେଡ଼ି। ହେଇ ଏ ଗୋଟେ ବ୍ୟାଗ୍, ଏ ଗୋଟେ ବ୍ୟାଗ୍, ସେ ପ୍ୟାଣ୍ଟଟା ଥୁଆ ହେଇଛି, ବସିବ ହେଇ। ତ ବ୍ୟାଗ୍ ଫ୍ୟାଗ୍ ପୁରା ରେଡ଼ି। ତ ଯିବା। ଟ୍ରେନ୍ ଅଛି 11:33ରେ ଅଛି, ମାନେ କଟକରୁ ଯିବା। ତ ଏବେ ଯିବା ବାହାରିକିରି, ଏବେ ନାହିଁ, ଖାଇ ପିଇକି ଯିବା ବାହାରିକିରି। ତ ଚାଲ, let's go, ଦେଖା ହବ ଏକାଥରେ ରାସ୍ତାରେ। ବର୍ତ୍ତମାନ ଯାଉଛୁ।
ତ ବର୍ତ୍ତମାନ ଚଣ୍ଡିଖୋଲରେ।
ତ ଜଷ୍ଟ ଏବେ କଟକରେ ରେଡ଼ି, ଏବେ ଆସି ପହଞ୍ଚିଲୁ, ବସିଛୁ, ଖାଇ ପିଇ ରେଡ଼ି ହେଇ ଯିବା। ଆଉ ଟାଇମ୍ ହେଇଛି 8:42, ଆହୁରି ବହୁତ ସମୟ ରହିଲାଣି, ବସିବା ଆଉ ଚାଲ।
ତ ଅବିକା ଷ୍ଟେସନ ଭିତରେ ଛୁଆ ସବୁ ଡେଉଁଛନ୍ତି ଭାଇ, ରେଡ଼ି ସବୁ ବସିଛନ୍ତି, ୱେଟ୍ କରିଛନ୍ତି ଆଉ।
ପଳେଇ ଆସିଲୁ ଉପରକୁ। 1 ନମ୍ବର ପ୍ଲାଟଫର୍ମରେ ଆସିବ ଗାଡ଼ି, 11:30ରେ ଅଛି। ବ୍ୟାଗ୍ ଫ୍ୟାଗ୍ ସେଠି ଥୁଆ ହେଇଛି ସବୁ, ଛିଡ଼ା ହେଇଛୁ ଆଉ ଆସୁ ଗାଡ଼ି, ଯିବା ପଶିବା।
Day 2.
ଖାଇବା ଆସିଗଲା। ଏ ସାର୍ ଶୋଇଛନ୍ତି, ଖାଇବା ଆଉ।
ତ ଅବିକା ବନାରସରେ ଏଣ୍ଟ୍ରି କରିବୁ ଆମେ। ତ ବନ୍ୟା ବି ହେଇଥିଲା, ଆପଣମାନେ ତ ଜାଣିଥିବେ ସବୁ, ନ୍ୟୁଜ୍ ଫ୍ୟୁଜ୍ରେ ତ ଦେଖିଥିବେ। ଏଇ ପାଣି ସବୁ ମାନେ ପୁରା ମାନେ ଏପର୍ଯ୍ୟନ୍ତ ବି ପାଣି ଅଛି, ଛାଡ଼ିନି। ବହୁତ ସାରା ପାଣି ଏବେ ବି ଅଛି, ମାନେ ଘର ତଥାପି ଘରକୁ ପୁରା ଟଚ୍ ହେଇକି ପାଣି ଅଛି ଭାଇ ସାହାବ। ମାନେ ଦେଖିପାରୁଥିବେ, 15 ମିନିଟ୍ ହେଲାଣି ଗାଡ଼ି ଚାଲିଛି, ମାନେ ସ୍ଲୋ ସ୍ଲୋ ତ ଚାଲିଛି ଗାଡ଼ି, 15 ମିନିଟ୍ ହେଲାଣି ଚାଲିଛି, ସେମିତି ପାଣି ପୁରା ଲାଗିକି ରହିଛି। ଭାଇ ସାହାବ, କେତେ ବଡ଼ ବନ୍ୟା ହେଇଥିଲା।
ତ ପହଞ୍ଚିଗଲୁ ହେଇ। ଏଇଟା ହେଲା ଆନନ୍ଦ ବିହାର ଟର୍ମିନାଲ। ଏବେ ଉଠିଲୁ, ଯାଉଛୁ ବର୍ତ୍ତମାନ। ଚାଲୁଛନ୍ତି ସବୁ। Let's go, ଚଲୋ। ଏ ଭିତରଟା ପୁରା ତାର ଅଣ୍ଡରଗ୍ରାଉଣ୍ଡ ଏଇଟା ରେଡ଼ି। ବାହାରେ ଯାଇ ଗାଡ଼ି ଦେଖିକିରି ଦେଖିବା, ଚଲୋ। ଏଇ ଷ୍ଟେସନଟା ଏଇଟା। ବସ୍ରେ ଯିବୁ, ବସ୍ରେ। ସବୁ ଚାଲିଛନ୍ତି ଏଇ।
ତ ଏଇଠି ଦେଖିପାରୁଥିବେ ଡିରେକ୍ସନ୍, ତ ଏଇଠି ଦେଖେଇଛି ବାଙ୍କ ବିହାରୀ ଟେମ୍ପଲ୍। ତ let's go.
A few minutes later.
ତ ଏଇ ହୋଟେଲଟା ଆମର। ରୁମ୍ରେ ପହଞ୍ଚି ମାନେ ପୁରା ଝାଳ ନାଳ ହେଇକି ରୋଷେଇ ଚାଲିଛି। ହେଇ ଡାଲମା ବଇଛି, ଏଇ ଡାଲମା, ଟମାଟର, ଏସବୁ ଜିନିଷ ଥୁଆ ହେଇଛି। ଭାତ, ଡାଲମା, ଲେମ୍ବୁ, ଲଙ୍କା, ଲୁଣ ରେଡ଼ି। ରୋଷେଇଆଳ ମୁଁ ବା, ମୁଁ ଆଉ ଗୋଟେ ଭାଇ ଅଛନ୍ତି, ଦୁଇ ଜଣ ପୁରା ରେଡ଼ି। ଏଇ ଥୁଆ ହେଇଛି। ସେ ବାହାରକୁ ଯାଇଛନ୍ତି। ଏ ହୋଟେଲର ପୁରା ବଢ଼ିଆ ସିଷ୍ଟମ୍ କିଚେନଟା, ଫ୍ରିଜ୍ ଅଛି, ପୁରା ସାମାନ ରେଡ଼ି। ଫ୍ରିଜର ଗୋଟେ ଅଛି, ଏଇଥିରେ ବନା ହେବ ନାନ୍ ବନେଇବା ପାଇଁ ଅଛି ରେଡ଼ି ଜିନିଷ। ତାଙ୍କ ଜିନିଷରେ କିଛି ଆମେ ହାତ ମାରିନୁ, ଆମେ ଆମର ସବୁ କିଣିକି ନେଇ ଆସିଥିଲୁ। ଚାଲିଛି ରୋଷେଇ ଆଉ ପୁରା ଝାଳ ବୋହୁଛି ପୁରା। ଏଇ ଭାଇ ଷ୍ଟ୍ରଗଲ୍ ଚାଲିଛି ମୋର। ଲଙ୍କା ଭଜା ସଇଲା, ଜିରା ଭଜା ହେଲା। ପୁରା ଝାଳରେ କେମିତି ହେଲେଣି ଦେଖିପାରୁଛନ୍ତି। ରେଡ଼ି, ଡାଲମା ରେଡ଼ି, ଭାତ ବଇଛି। ଆମ ଭାଇ ରୋଷେଇଆଳ। ଆମେ ସବୁ ଟୋକା ଟାକା ସବୁ ମାନେ ରୋଷେଇ ଘରେ ଚାଲିଛି, ଆଉ ସମସ୍ତେ ରୁମ୍ ଭିତରେ ପଶି ଯାଇଛନ୍ତି। ଆଉ ଭାଇ ଆମ ଡାଲମା ରୋଷେଇଆଳ। ଏଇଟା ହେଲା ହୋଟେଲ, ଏଇଟା ଆ ଭିତରଟା, ଏଇଟା ହେଲା ହଲ୍, କିଚେନଟା ରେଡ଼ି। ଆଉ ଏଇଠି ତମ ଧୁଆ ଧୁଇ କରିବ ସବୁ। ଆଉ ଭାତ ରେଡ଼ି, ଏସବୁ ବସି ଖାଉଛନ୍ତି। ଓଇ, ଖାଉଛ? ଭାତ, ଡାଲମା, ଏଟା ଆମର ଲେମ୍ବୁ, ଲଙ୍କା ରେଡ଼ି। ହଁ, ରିଭ୍ୟୁ ଦିଅ।
ବର୍ଷ ଡାଲମା ହେଇଛି ଭାଇ, ନମ୍ବର ୱାନ୍ ଡାଲମା।
ବୋଲବମ୍।
ବାଡ଼ିଆ ଡାଲମାଟା ହେଇଛି।
ବୋଲବମ୍। କଣ ତମ ନା କହିଦିଅ। ପୁରା ଶେଷ।
ପୁରା ଛିନଛତ୍ର ବାଡ଼ିଆ ଡାଲମା।
ରେଡ଼ି। ମାନେ ମୁଁ ଆସିଥିଲି ଆମ ବାଲକୁନି ଦେଖିବା ପାଇଁ। ଏ ଦେଖନ୍ତୁ, ରେଡ଼ି। ସେଠି ଦେଖନ୍ତୁ ଛୁଆ, ଦେଖନ୍ତୁ, ଏଇ ହେଲାଣି ଖରାବେଳିଆ ଛୁଆ, କ୍ରିକେଟ ଖେଳ ଚାଲିଛି। ତ ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରାଧେ ରାଧେ।